ବିଚ୍ ରାସ୍ତାରେ ବ୍ଲାଙ୍କ ଫାୟାରିଂ କରି ଦାଦାବଟି ମାଗି ଚାରି ଗିରଫ। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଖଣ୍ଡା, ଠେଙ୍ଗା ସହ ଦୁଇଟି ବାଇକ୍ ଜବତ ହୋଇଛି। ଜୁଲାଇ 22 ତାରିଖରେ ସାଲୁଣୀ ଗାଁର ପ୍ରତାପ ବେହେରା ନିଜ ଘର ଆଗରେ ଛିଡ଼ା ହୋଇଥିବା ବେଳେ ନାଟୁ ଗାଁର ଆଲୋକ ପରିଡ଼ା, ଭାଗୀରଥୀ ପ୍ରଧାନ, ରାଜେଶ ନାୟକ ଏବଂ ପ୍ରଶାନ୍ତ ସାହୁ ତାଙ୍କୁ 50,000 ଟଙ୍କା ଦାଦାବଟି ମାଗିଥିଲେ। ସେ ରାଜି ନ ହେବାରୁ ଅଭିଯୁକ୍ତମାନେ ପ୍ରତାପଙ୍କ କାରକୁ ଭଙ୍ଗାରୁଜା କରିବା ସହ ଦୁଇ ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଥିଲେ। ଏହା ସହିତ ପୋଲିସକୁ ଏ ସମ୍ପର୍କରେ ଜଣାଇଲେ ହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଅଧଘଣ୍ଟା ଧରି ରାସ୍ତାରେ ବନ୍ଧୁକ ଓ ଖଣ୍ଡା ଧରି ଆତଙ୍କରାଜ ସୃଷ୍ଟି କରିବା ପରେ ଚାଲିଯାଇଥିଲେ। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା। ପ୍ରତାପ ଏନେଇ ଇଟାମାଟି ଥାନାରେ ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।